ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 10 ଜୁନ୍, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଖବରଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। 2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଖରିଫ ଫସଲ ଉପରେ 50% ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏବେ ଧାନ ଉପରେ ଏମ୍ଏସ୍ପି 72 ଟଙ୍କା ବୃଦ୍ଧି ପାଇବ। ଅର୍ଥାତ୍ ଖରିଫ ଧାନକୁ କୃଷକମାନେ 1868 ଟଙ୍କା ବଦଳରେ ଏବେ 1940 ଟଙ୍କାରେ ବିକ୍ରି କରିପାରିବେ। ନମ୍ବର 2, ଓଡ଼ିଶାର ସାତ ଜିଲ୍ଲାରେ ଅକ୍ସିଜେନ୍ କେନ୍ଦ୍ର। ଓଡ଼ିଶାର ସାତଟି ଜିଲ୍ଲାରେ ସାତଟି ଅକ୍ସିଜେନ୍ ୟୁନିଟ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଏସ୍ସିବି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ସେହିଭଳି ବାଲେଶ୍ୱର, କୋରାପୁଟ, ବଲାଙ୍ଗୀର ଭୀମଭୋଇ, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ସହିତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ହୋଇଛି। ନମ୍ବର 3, ମେଡ଼ିସିନ ଦୋକାନୀଙ୍କୁ ମିଳିବ ଟୀକା। ଓଡ଼ିଶା ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟରେ ଥିବା ମେଡ଼ିସିନ ଦୋକାନୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟୀକାକରଣ କରାଯିବ। ଏନେଇ ବୁଧବାର ଦିନ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ନମ୍ବର 4, କରୋନା ପାଇଁ ବିଏମ୍ସିକୁ 20 କୋଟି। କରୋନା ପରିଚାଳନା ପାଇଁ ବିଏମ୍ସିକୁ ପୁଣି ମିଳିଲା 20 କୋଟି। କରୋନା ପରିଚାଳନା ନିମନ୍ତେ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆଉ 20 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ପୂର୍ବରୁ ବିଏମ୍ସିକୁ 77 କୋଟି ଟଙ୍କା ଦିଆଯାଇଥିଲା। ନମ୍ବର 5, ରାଜ୍ୟରେ ଝଡ଼ ବର୍ଷା ପାଇଁ ସତର୍କ ସୂଚନା। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ରାଜ୍ୟ କ୍ୟାବିନେଟରେ 11 ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟରେ ଆଜି 11ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ ଅର୍ଥ, ମତ୍ସ୍ୟ, ପଶୁ ସମ୍ପଦ ବିକାଶ, ସାଧାରଣ ପ୍ରଶାସନ ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନୂଆପଡ଼ା କଳାହାଣ୍ଡି ବିଜୁ ଏକ୍ସପ୍ରେସ୍ we 2ରୁ 4 ଲେନ୍ ହେବ। ଏହି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। ତେବେ 174 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେରେ 484 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 7, ବିରଜା ମନ୍ଦିରରେ 144 ଧାରା। ଆଜି ସାବିତ୍ରୀ ବ୍ରତ, ଯାଜପୁର ଜିଲ୍ଲାରେ ନିୟମ କଡ଼ାକଡ଼ି। ବିରଜା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବରାହ ଆଦି ମନ୍ଦିରରେ ଭିଡ଼ ପାଇଁ ଲୋକଙ୍କୁ ସତର୍କ କରିଦିଆଯାଇଛି। ଏସବୁ ମନ୍ଦିର ଗୁଡ଼ିକରେ 144 ଧାରା ଜାରି କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ସଂକ୍ରମଣକୁ ରୋକିବାକୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କଟକଣାକୁ କଡ଼ାକଡ଼ି କରାଯାଇଛି। ନମ୍ବର 8, ଓଡ଼ିଶାର ପାଞ୍ଚ ଜିଲ୍ଲାରେ ପେଟ୍ରୋଲ 100 ଟଙ୍କା ପାର। ପକେଟ ଉପରେ ଏବେ ପେଟ୍ରୋଲ ମାଡ଼। ଓଡ଼ିଶାର ଚାରୋଟି ସହରରେ ପେଟ୍ରୋଲ ଦାମ 100 ଟଙ୍କା ପାର କରିଛି। ଏହା ସହିତ ଡିଜେଲ ଦାମ ମଧ୍ୟ 100 ଟଙ୍କା ଟପିଲାଣି। କାଲିମେଳାରେ ଆଜି ପେଟ୍ରୋଲ ପ୍ରତି ଲିଟର ଦର 102 ଟଙ୍କା 36 ପଇସା, ମାଲକାନଗିରିରେ 101 ଟଙ୍କା 34 ପଇସା, ରାଇଘରରେ 100 ଟଙ୍କା 82 ପଇସା, କୋରାପୁଟରେ 100 ଟଙ୍କା 61 ପଇସା, ମୁନିଗୁଡ଼ାରେ 100 ଟଙ୍କା 7 ପଇସାରେ ପେଟ୍ରୋଲ ଦର ବିକ୍ରି ହେଉଛି। ନମ୍ବର 9, ପୁରୀ ଓ ବିକାନର ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ପୁରୀ ବିକାନର ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ବିକାନର ପୁରୀ ବିକାନର ସ୍ପେଶାଲ ଟ୍ରେନ୍ଟି ବିକାନର ଠାରୁ ଜୁନ୍ ମାସ 13 ତାରିଖରୁ ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 7ଟା 35ରେ ଛାଡ଼ିବ। ସେହିପରି ପୁରୀଠାରୁ ଜୁନ୍ ମାସ 16 ତାରିଖ ବୁଧବାର ଠାରୁ ପ୍ରତ୍ୟେକ ଦିନ ସକାଳ 6ଟା 35 ମିନିଟରେ ଛାଡ଼ି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 10, ଝାଡ଼ଖଣ୍ଡରେ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ସରକାର ଲକଡାଉନକୁ ପୁଣି ଥରେ ବଢ଼ାଇଛନ୍ତି। ଜୁନ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଜ୍ୟ ଲକଡାଉନ ରହିବ। ଏହା ସହିତ କିଛି ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ଜାମସେଦପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ଦୋକାନ ଖୋଲିବାର ସମୟ 2 ଘଣ୍ଟା ବୃଦ୍ଧି କରାଯାଇଛି।
ନମ୍ବର 11, ଓଡ଼ିଶାକୁ ଆସିବ ଇକ୍ମୋ ମେସିନ୍। ରାଜ୍ୟରେ ଦିନକୁ ଦିନ କରୋନା ଗୁରୁତର ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସେମାନଙ୍କୁ ଇକ୍ମୋ ଚିକିତ୍ସା ଜରୁରୀ ହୋଇପଡ଼ିଛି। ହେଲେ ରାଜ୍ୟରେ ଏହି ଚିକିତ୍ସାର ଅଭାବ ରହିଥିବାରୁ ଏଥିପାଇଁ ବିପୁଳ ଅର୍ଥ ମଧ୍ୟ ଆବଶ୍ୟକତା ପଡ଼ୁଛି। ଇକ୍ମୋ ମେସିନରେ ଚିକିତ୍ସା ପାଇଁ ଦୈନିକ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ତେଣୁ ରାଜ୍ୟ ସରକାର ଏହି ମେସିନକୁ ରାଜ୍ୟକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ନମ୍ବର 12, ସେପ୍ଟେମ୍ବରରେ ଆସିବ ତୃତୀୟ ଲହର। ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ଆସିପାରେ ତୃତୀୟ ଲହର। ତୃତୀୟ ଲହର ଶିଶୁମାନଙ୍କୁ ଅଧିକ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ସରକାର ଏହା ଉପରେ ଏବେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ 1114 ଡାକ୍ତର ଓ 1036 ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶିଶୁମାନଙ୍କର ଚିକିତ୍ସା ପାଇଁ ତାଲିମ ପ୍ରଦାନ କରାଯିବ। ନମ୍ବର 13, ଖୁବ୍ ଶୀଘ୍ର ନିଲାମ ହେବ 14 ଖଣି। 2020 ମସିହାରେ 19ଟି ଖଣିର ନିଲାମୀ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏବେ ଆଉ 14ଟି ଖଣି ଖୁବ୍ ଶୀଘ୍ର ନିଲାମୀ କରାଯିବ। ତେବେ ଏହି 14ଟି ଖଣି ମଧ୍ୟରୁ 8ଟି ଲୁହାପଥର ଖଣି, 3ଟି ଚୂନପଥର ଖଣି, 2ଟି ଗ୍ରାଫାଇଟ୍ ଖଣି ଏବଂ ଗୋଟିଏ ମାଙ୍ଗାନିଜ୍ ଖଣି ରହିଛି। ତେବେ ଲୁହାପଥର ଖଣିର ଆକାର ହେଉଛି 64.345 ହେକ୍ଟର। ନମ୍ବର 14, ରଜ ପରେ 12 ଜିଲ୍ଲା ହେବ ଅନଲକ୍। ବର୍ତ୍ତମାନ 12ଟି ଜିଲ୍ଲାରେ ପଜିଟିଭିଟି 5 ପ୍ରତିଶତରୁ କମ୍ ରହିଛି। ଏଥିମଧ୍ୟରୁ 8ଟି ଜିଲ୍ଲାରେ ଖୁବ୍ ଶୀଘ୍ର ଅନଲକ୍ ପ୍ରକ୍ରିୟା ହୋଇପାରେ। କାରଣ ଏସବୁ ଜିଲ୍ଲାରେ ପଜିଟିଭ୍ ହାର 5 ପ୍ରତିଶତରୁ ଏବେ କମ୍ ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲା। ସେହିପରି ପଶ୍ଚିମ ଓଡ଼ିଶାରେ କାବୁ ହୋଇଛି କରୋନା। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଜିଲ୍ଲାରେ ଏବେ ପଜିଟିଭ୍ ହାର 5 ପ୍ରତିଶତରୁ କମ୍ ରହିଛି। ନମ୍ବର 15, କରୋନାରେ ଶିଶୁଙ୍କ ଲକ୍ଷଣ। କରୋନାରେ ଶିଶୁମାନଙ୍କର କେଉଁ ଲକ୍ଷଣ ଆସିଥାଏ, ଏ ନେଇ ଡାକ୍ତର କହିଛନ୍ତି। ଡାକ୍ତର କହିଛନ୍ତି, ବୟସ୍କ ଓ ପିଲାମାନଙ୍କଠାରେ କରୋନା ଲକ୍ଷଣ ପ୍ରାୟତଃ ସମାନ। ଜ୍ୱର ହେବା, କାଶ, ପେଟ ଦରଜ, ଆଖି ଲାଲ ପଡ଼ିବା, ବାନ୍ତି ହେବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ଭଳି ଶିଶୁମାନଙ୍କଠାରେ ଲକ୍ଷଣ ଦେଖାଯାଇଥାଏ। ତେବେ ଶିଶୁମାନେ ସଂକ୍ରମିତ ହେବାର ପ୍ରାୟ 4ରୁ 6 ସପ୍ତାହ ମଧ୍ୟରେ ଏସବୁ ଲକ୍ଷଣ ଦେଖାଯାଏ। ତେବେ ପିଲାମାନେ କରୋନାରେ ଗୁରୁତର ହୁଅନ୍ତି ନାହିଁ। ନମ୍ବର 16, ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତଥା ଠକେଇ ଅଭିଯୋଗରେ ପାଠକ ବାପ ପୁଅ ଗତ ବର୍ଷଠାରୁ ଜେଲରେ ଅଛନ୍ତି। ତେବେ ବୁଧବାର ଦିନ ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ହାଇକୋର୍ଟ ଜାମିନ ପ୍ରଦାନ କରିଛି। ତେବେ ଅନ୍ୟ ମାମଲା ବିଚାରାଧୀନ ଥିବାରୁ ପାଠକ ବାପ ପୁଅ ଏବେ ଜେଲରୁ ବାହାରିବା ସମ୍ଭବ ନୁହେଁ। ନମ୍ବର 17, ଟୀକା ପ୍ରମାଣପତ୍ର କରିପାରିବେ ସଂଶୋଧନ। ଟୀକା ନେବା ପରେ ଲୋକମାନଙ୍କୁ ସରକାରଙ୍କ ତରଫରୁ ଏକ ସାର୍ଟିଫିକେଟ୍ ଦିଆଯାଉଛି। ତେବେ ଅନେକ ସମୟରେ ଏହି ସାର୍ଟିଫିକେଟ୍ରେ ତ୍ରୁଟି ପରିଲକ୍ଷିତ ହେଉଛି। ଯଦି ଆପଣଙ୍କ ପାଖରେ ଏଭଳି ଏକ ସାର୍ଟିଫିକେଟ୍ ରହିଛି, ତେବେ ଆପଣ ଏହାକୁ କୋୱିନ୍ ଆପ୍ ମାଧ୍ୟମରେ ଠିକ୍ କରିପାରିବେ। ଏ ନେଇ ସରକାରଙ୍କ ପକ୍ଷରୁ ନୂଆ ଅପଡେଟ୍ ଘୋଷଣା କରାଯାଇଛି। ଯଦି ଆପଣଙ୍କ ପ୍ରମାଣପତ୍ରରେ ନାମ, ବୟସ, ଲିଙ୍ଗ ଭୁଲ ଥିବ, ତେବେ ଆପଣ ଏହାକୁ ପରିବର୍ତ୍ତନ କରିପାରିବେ। ନମ୍ବର 18, ମମତାଙ୍କୁ ଭେଟିଲେ ରାକେଶ ଟିକାୟତ। ଭାରତୀୟ କୃଷକ ସଂଗଠନ ବିକେୟୁ ନେତା ରାକେଶ ଟିକାୟତ ଆଜି ପଶ୍ଚିମ ଓଡ଼ିଶା ସଚିବାଳୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଏହି ବୈଠକରେ ରାକେଶ ଟିକାୟତ କୃଷକ ଆନ୍ଦୋଳନକୁ ନେଇ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ଦିଲ୍ଲୀ ସୀମା ପରେ ଏବେ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇପାରେ କୃଷକ ଆନ୍ଦୋଳନ। ନମ୍ବର 19, ପତଞ୍ଜଳି ଉପରେ ନେପାଳର ରୋକ। ଭୁଟାନ ପରେ ଏବେ ନେପାଳ ମଧ୍ୟ କରୋଲିନ କିଟ୍ ଉପରେ ରୋକ ଲଗାଇ ଦେଇଛି। ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ନେପାଳକୁ ଉପହାର ସ୍ୱରୂପ କରୋଲିନ କିଟ୍ ଦେଇଥିଲା। ଆଉ ନେପାଳ ସରକାର ଏହା ଉପରେ ରୋକ ଲଗାଇ ଦେଇଛନ୍ତି। ଆଉ କହିଛନ୍ତି, କରୋନାକୁ ମାତ ଦେବାକୁ କରୋଲିନ ପ୍ରଭାବଶାଳୀ ନୁହେଁ। ନମ୍ବର 20, କ'ଣ ପାଇଁ ବଢ଼ୁଛି ସୋରିଷ ତେଲ ଦାମ, କହିଲେ କୃଷିମନ୍ତ୍ରୀ। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ସୋରିଷ ତେଲ ଦାମ ସାମାନ୍ୟ ମହଙ୍ଗା ହୋଇଛି, କାରଣ ଏଥିରେ ସରକାର ମିଶ୍ରଣ ବନ୍ଦ କରିଦେଇଛନ୍ତି। ସେ କହିଛନ୍ତି, ସରକାର ବଢ଼ୁଥିବା ଦରଦାମ ଉପରେ ଏବେ ନଜର ରଖିଛନ୍ତି। ତେବେ ଏକ ବର୍ଷ ମଧ୍ୟରେ ସୋରିଷ ତେଲ ଦାମ 60% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆଉ ଏବେ ସୋରିଷ ତେଲ ଦାମ 170ରୁ 180 ଟଙ୍କା ପ୍ରତି ଲିଟରରେ ବିକ୍ରି ହେଉଛି।
ନମ୍ବର 21, ଆଜି ସୂର୍ଯ୍ୟପରାଗ। ଆଜି 2021 ବର୍ଷର ପ୍ରଥମ ଓ ଶେଷ ସୂର୍ଯ୍ୟପରାଗ। ଆଜି ମଧ୍ୟାହ୍ନ 1ଟା 42 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହେବ, ଯାହାକି 5 ଘଣ୍ଟା ପରେ ଅର୍ଥାତ୍ 6ଟା 41 ମିନିଟରେ ଶେଷ ହେବ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଆଂଶିକ ଦୃଶ୍ୟମାନ ହେଉଥିବାରୁ କୌଣସି ବିଧି ପାଳନ କରାଯିବ ନାହିଁ। ତେବେ ଏହି ସୂର୍ଯ୍ୟପରାଗ ଓଡ଼ିଶାରେ ବିଲକୁଲ ଦୃଶ୍ୟମାନ ହେବ ନାହିଁ। ନମ୍ବର 22, ବାବା ନିତ୍ୟାନନ୍ଦଙ୍କ ଅଦ୍ଭୁତ ଦାବି, ଭାରତ ମାଟିରେ ପାଦ ଦେଲେ ପଳାଇବ କରୋନା। ଦେଶ ଏବେ କରୋନା ମହାମାରୀ ସହିତ ଲଢ଼େଇ କରୁଛି। ଏହାରି ମଧ୍ୟରେ ଆତ୍ମଘୋଷିତ ସନ୍ଥ ନିତ୍ୟାନନ୍ଦଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ସେ କହୁଛନ୍ତି ଯେ କେବଳ ଭାରତ ମାଟିରେ ସେ ପାଦ ଦେଲେ ହିଁ କରୋନା ଦେଶରେ କମିଯିବ। ଏଭଳି ଭିଡ଼ିଓ ଆସିବା ପରେ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଭିଡ଼ିଓ। ନମ୍ବର 23, ମୁମ୍ବାଇରେ ପ୍ରବଳ ବର୍ଷା। ଆଜି ସକାଳୁ ମୁମ୍ବାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ରେଳପଥରେ ପାଣି ଜମିବାରୁ ପ୍ରାୟ ସମସ୍ତ ଲୋକାଲ ଟ୍ରେନକୁ ବାତିଲ କରାଯାଇଛି। ମୁମ୍ବାଇ ସହରର ଅଧିକାଂଶ ରାସ୍ତା ଏବେ ପାଣିରେ ବୁଡ଼ି ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ, ମୁମ୍ବାଇରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ତେବେ ମୁମ୍ବାଇରେ ଏପର୍ଯ୍ୟନ୍ତ ମୋଟ 185 ମିଲିମିଟର ବର୍ଷା ହୋଇଛି। ନମ୍ବର 24, ଟିକା ବଣ୍ଟନ ପାଇଁ ନୂଆ ନିୟମ। ଜୁନ୍ 21 ତାରିଖରୁ 18 ବର୍ଷରୁ ଅଧିକ ସମସ୍ତ ଲୋକମାନଙ୍କୁ ମୋଦି ସରକାର ମାଗଣାରେ ଟିକା ଯୋଗାଇ ଦେବେ। ଏଥିପାଇଁ ଜାରି ହୋଇଛି ଅପରିବର୍ତ୍ତିତ ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଅନୁସାରେ ଭ୍ୟାକ୍ସିନ୍ ଅପଚୟ କଲେ ଟିକା ଯୋଗାଣରେ ନକାରାତ୍ମକ ପ୍ରଭାବ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୁବବର୍ଗଙ୍କ ପାଇଁ ପୂର୍ବରୁ କୋୱିନ୍ ସାଇଟ୍ରେ ଅନଲାଇନ୍ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଥିବାବେଳେ ଏଣିକି ଅନସାଇଟ୍ ପଞ୍ଜୀକରଣ ବ୍ୟବସ୍ଥା ରହିବ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଅଧିକ ବୟସ୍କ, ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଏବଂ ଅପେକ୍ଷା କରିଥିବା ବ୍ୟକ୍ତିମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ନମ୍ବର 25, ଅଗଷ୍ଟରୁ ପ୍ରତିଦିନ 1 କୋଟି ଲୋକଙ୍କୁ ଟିକା। ଅଗଷ୍ଟ ମାସରୁ ପ୍ରତିଦିନ 1 କୋଟି ଲୋକଙ୍କୁ ଟିକାକରଣ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିପାଇଁ ଚଳିତ ମାସରେ 100 କୋଟି ଭ୍ୟାକ୍ସିନ୍ ଡୋଜ୍ ପାଇଁ ଅର୍ଡର ଦିଆଯାଇଛି। ଦେଶରେ କରୋନା ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଦେଶରେ ବର୍ତ୍ତମାନ ପ୍ରତିଦିନ 30 ଲକ୍ଷ ଡୋଜ୍ ଦିଆଯାଉଛି, ଯାହା ଅଗଷ୍ଟରୁ 1 କୋଟି ଲୋକଙ୍କୁ ଦିଆଯିବ। ନମ୍ବର 26, ଜୁଲାଇରେ ଆସିବ ଆଉ ଦୁଇ ଟିକା। ଆସନ୍ତା ଜୁଲାଇ ମାସରେ ଭାରତ ଆସିବ ଫାଇଜର ଏବଂ ମଡର୍ଣ୍ଣା ଟିକା। ଆମେରିକା ଟିକା ନିର୍ମାତା କମ୍ପାନୀ ଫାଇଜର ଏବଂ ମଡର୍ଣ୍ଣା ଏ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ଭାରତରେ ବିଦେଶୀ ଟିକା ପ୍ରବେଶକୁ ନେଇ ଟିକା ନିର୍ମାତା ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଛି ବୋଲି ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ କହିଛନ୍ତି। ନମ୍ବର 27, କମଲନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଅସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ବୁଧବାର ଦିନ ସକାଳେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜ୍ୱର ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ନମ୍ବର 28, ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଖାଦ୍ୟ ପଦାର୍ଥ ପ୍ୟାକିଂ କରିବା ପାଇଁ ପଲିଥିନ୍ ଗୁଡ଼ିକ ଫୁଙ୍କିବା କିମ୍ବା ଲାଳ ଲଗାଇ ପାରିବେ ନାହିଁ। ଖାଦ୍ୟ ପଦାର୍ଥ ପ୍ୟାକିଂ କରୁଥିବା ସମସ୍ତ ପ୍ରତିଷ୍ଠାନକୁ କୋର୍ଟ ରୋକଠୋକ୍ ଶୁଣାଇଛନ୍ତି। କୋର୍ଟଙ୍କ ଆଦେଶ ଅନୁସାରେ ବ୍ୟବସାୟୀ, ହୋଟେଲ, ବେକାରୀ ଏହା ସହିତ ଅନ୍ୟ ସଂସ୍ଥାମାନେ କୌଣସି ସାମଗ୍ରୀ ଡେଲିଭରି କରିବା ସମୟରେ ପ୍ୟାକିଂ ପାଇଁ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ କଭର ଗୁଡ଼ିକ ଲାଳ ଲଗାଇ ଗଣିବା କିମ୍ବା ଫୁଙ୍କି ପାରିବେ ନାହିଁ କୌଣସି ବ୍ୟବସାୟୀ। ନମ୍ବର 29, ଆମେରିକାରେ ମାତିଲାଣି ନୂଆ ଭାଇରସ। ଆମେରିକାରେ ଏବେ କରୋନା ଭୂତାଣୁ କମିଥିବା ବେଳେ ଏବେ ଆଉ ଏକ ନୂଆ ଭୂତାଣୁ ଆମେରିକାଙ୍କ ମନରେ ଭୟ ସୃଷ୍ଟି କରୁଛି। ଆମେରିକାର ସିଗମନ ସହରରେ ବୁଧବାର ଦିନ ହନ୍ତା ଭୂତାଣୁ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ସତର୍କ କରିଦିଆଯାଇଛି। ନମ୍ବର 30, କେମିତି ବ୍ୟାଟିଂ ଶିଖିଲେ ବୀରେନ୍ଦ୍ର ସେହ୍ୱାଗ, କଲେ ଖୁଲାସା। ବ୍ୟାଟିଂ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ସିଗ୍ନେଚର ଷ୍ଟ୍ରୋକ୍ ଡ୍ରାଇଭ୍ ଏବଂ ବ୍ୟାକଫୁଟ୍ ପଞ୍ଚ ଟିଭିରେ ଦେଖି ଶିଖିଥିଲେ ପୂର୍ବତନ ଭାରତୀୟ ଓପନର ରବୀନ୍ଦ୍ର ସେହ୍ୱାଗ। ଏକ ମୋବାଇଲ ଆପ୍ଲିକେସନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ସେହ୍ୱାଗ ଏହାର ଖୁଲାସା କରିଛନ୍ତି।